ସାମ୍ଭାବ୍ୟ ବାତ୍ୟା "ଦାନା"କୁ ନେଇ ଆସିଲା ଏମିତି କିଛି। କେଉଁଠି କରିବ ଲ୍ୟାଣ୍ଡଫଲ୍ ଆଉ ପବନର ବେଗ କେତେ ରହିବ? ଓଡ଼ିଶାର କେଉଁ କେଉଁ ଜିଲ୍ଲା ହେବ ପ୍ରଭାବିତ? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମହାବାତ୍ୟାର ରୂପ ଭୟଙ୍କର ହେବାକୁ ଲାଗୁଛି। ଓଡ଼ିଶା ଉପକୂଳ ସମସ୍ତ ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ଅନୁରୂପ ଭାବେ ସମ୍ଭାବ୍ୟ ବାତ୍ୟା "ଦାନା"ର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସତର୍କ ସୂଚନା ଅନୁଯାୟୀ, ଜିଲ୍ଲାର ସମୁଦ୍ର ଭିତରକୁ ଯାଇଥିବା ମୋଟ 911 ଗୋଟି ଫିସିଂ ବୋଟ୍ ସମୁଦ୍ର ଉପକୂଳକୁ ଫେରିଆସିଛି। ସେହିପରି ଜିଲ୍ଲାରେ 7 ଗୋଟି ବ୍ଲକରେ ଥିବା 105 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ପ୍ରାୟ 598ଟି ବିଦ୍ୟାଳୟକୁ ସେଲ୍ଟର କରିବା ପାଇଁ ସ୍ଥିର କରାଯାଇଛି। ପ୍ରାୟ 70,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ସ୍ଥିର ହୋଇଛି। ଗର୍ଭବତୀ ମହିଳା ଏବଂ ଆସନ୍ନ ପ୍ରସବ ମହିଳାଙ୍କୁ ଚିହ୍ନଟ କରାଯାଇ ଯଥାସମ୍ଭବ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ସେହିପରି ଭାବେ ପାନୀୟ ଜଳର ବ୍ୟବସ୍ଥା ସହିତ ଅଗ୍ନିଶମ ବାହିନୀକୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ପଠାଯିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ସେହିପରି ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ରେ ମୋଟ 68 ଜଣ ଭଦ୍ରକରେ ପହଞ୍ଚିଛନ୍ତି। ଗୋଟିଏ ଟିମ୍ ଧାମନଗର ଯିବାକୁ ସ୍ଥିର କରାଯାଇଥିବା ବେଳେ ଅନ୍ୟ ଏକ ଟିମ୍କୁ ଧାମରା ଅଞ୍ଚଳକୁ ଯିବାକୁ ସ୍ଥିର କରାଯାଇଛି।
यहाँ पे मेरी दो टीम आई हुई है और हम लोग साइक्लोन जिसका नाम "दाना" है, उसके रिगार्डिंग हम लोग यहाँ पे हमको भेजा गया है। डिस्ट्रिक्ट अथॉरिटी ने हमको यहाँ से धामनगर और धामरा दो जगह के लिए हमें यहाँ से आगे के लिए मूवमेंट का ऑर्डर दिया। पास कटिंग इक्विपमेंट है, जैसे साइक्लोन के इसमें पेड़ और टावर गिरने के चांसेस रहते हैं, तो हमारे पास पेड़ काटने के लिए चैनसा, आपके साथ इस तरह के कटिंग इक्विपमेंट है और टावर को जैसे अगर कोई गिरता है तो उसके लिए भी हमारे पास।
ଆମେ ଯେଉଁ ବି ପ୍ରକାର ପରିସ୍ଥିତି ଆସୁ, ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ଆମ ପାଖରେ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି। ଆମର ପାଖରେ କଟିଂ ଇକ୍ୱିପମେଣ୍ଟ ରହିଛି, ଆଉ ଯେମିତି ଆମ ପାଖରେ ଫ୍ଲଡ଼୍ ରେସ୍କ୍ୟୁ ଅପରେସନ୍ ପାଇଁ ବୋଟ୍ ରହିଛି, OBM ରହିଛି, ଆଉ ଯେତେ ବି ଦରକାର ସାମାନ ଆମ ପାଖରେ ସବୁ ଆଭେଲେବଲ୍ ଅଛି। ବନ୍ୟା ପାଇଁ ଆମ ପାଖରେ ଅଛି ବୋଟ୍ ଅଛି, OBM ଅଛି, ଆଉ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ସବୁ ଆମ ପାଖରେ ଇକ୍ୱିପମେଣ୍ଟ ଫୁଲଫିଲ୍ ଅଛି। ଆମେ ଟୋଟାଲ୍ ଆସିଛୁ, ଦୁଇଟା ଟିମ୍ ଆସିଛୁ, ଟୋଟାଲ୍ 68 ମେମ୍ବର ଅଛନ୍ତି।
ଆବଶ୍ୟକ ସ୍ଥଳେ ଆସନ୍ତାକାଲି ସକାଳଠାରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ 14 ଗୋଟି ପଞ୍ଚାୟତର ଥିବା 72 ଗାଁରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସ୍ଥିର ହୋଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକକୁ ପଠାଯାଇଛି। ସେମାନେ ସେଠାରେ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଦପ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭ୍ରାମ୍ୟମାଣ ମେଡିକାଲ ଟିମ୍କୁ ସଜାଗ ରହିବା ସହିତ ଆବଶ୍ୟକ ଔଷଧ ଓ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବା ପାଇଁ କୁହାଯାଇଛି। ତେବେ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ କେହି ଭୟଭୀତ ନ ହୋଇ ପ୍ରଶାସନ ନୀତିନିୟମକୁ ମାନିବା ପାଇଁ ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ, ସେ ଡିପ୍ରେସନ ଷ୍ଟେଜରେ ଅଛି "ଦାନା", କିନ୍ତୁ "ଦାନା" ବାନ୍ଧୁଛି। ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ କାଲି ବିଡିଓ, ତହସିଲଦାର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିସାରିଛୁ। ବର୍ତ୍ତମାନ ମଧ୍ୟ ଆଇଏମଡିର ପ୍ରେଡିକ୍ସନ ମଧ୍ୟ ସେୟା ଅଛି। ଏବେ ଡିପ୍ରେସନ ଅଛି ଏବଂ କାଲି ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 10ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ ମଧ୍ୟ ମାନେ ଲୋ ୱିଣ୍ଡ ସ୍ପିଡ ରହିଛି। କିନ୍ତୁ ପରଦିନ ମାନେ 24 ତାରିଖ ଦିନଠାରୁ 24, 25 ଆମ 2 ଦିନ ରେଡ୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 ସେଣ୍ଟିମିଟର ଅଧିକା ବର୍ଷା ହବ। ଏବଂ ବର୍ତ୍ତମାନ ଯାହା ପ୍ରେଡିକ୍ସନ ଅଛି ଆଇଏମଡିର, ପୁରୀ ଏବଂ ସାଗର ଆଇଲାଣ୍ଡ ଯୋଉଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସେଇ ମଧ୍ୟରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ ହେଇପାରେ। ଜିଲ୍ଲାବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହବାର ନାହିଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣମାନେ ଜନଜୀବନ ସୁରକ୍ଷିତ ରହିବ, ସେଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟେ ବ୍ୟସ୍ତ ହେବେ ନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।